ଆମର ଶୋଳାଶାଳୀ ଏଇଠି ବସି ବସି କ'ଣ କରୁଛି? ପାଠ ପଢୁଛନ୍ତି। ବୋମ ପକେଇଦେବି ତୋ ଉପରେ ଆଜି, ବୋମ ପକେଇଦେବି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସେଇ ବ୍ଲଗରେ ଦେଖିଥିଲେ ଆମେ ମକର ମେଳାରେ ବୁଲାବୁଲି କରିଥିଲୁ। ଆଉ ଗାଡ଼ି ତ ସେ ବହୁତ ଦିନ ହେଲେ ତ 3-4 ଦିନ ହେବ ବୋଧେ ଗାଡ଼ିକୁ ଯାଉନି, ଘରେ ଅଛୁ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜି ଘରେ ରାତିରେ କ'ଣ ହେଉଛି କ'ଣ ନାହିଁ। ଆଉ ଲାଗି ରୁହ, କାହିଁକିନା ଆମର ଆଜି ବୋଧେ କାଲିଠାରୁ ଅଣସୁଧିଆ ଆମର ପଡ଼ିଯାଇଛି। କାଲିଠାରୁ, ଆଉ କାଲି କେତେବେଳେ ଖରାବେଳକୁ ବୋଧେ ପଡ଼ିଯାଇଛି ଅଣସୁଧିଆ। ଆଉ ଘରୁ ଫୋନ୍ କରିଥିଲା, ସେଥିପାଇଁ ଆଜି 15 ଦିନ 14 ଦିନ ବୋଧେ ଆମର ସାଦା ଉପରେ ଖିଆ ହେବ। ଆଉ କ'ଣ ଆଇଁଷ ଫାଇଁଷ ଖିଆ ହେବନି। କାହିଁକି ମୋର ନିଜ ଜେଜେ, କହିବାକୁ ଗଲେ ନିଜ ଜେଜେ ପୁଅ, ମାନେ ମୁଁ କାକା ଦାଦି ହେବ। ଆଉ ଦାଦି ଦୁନିଆରେ ନାହାନ୍ତି, ସେଥିପାଇଁ ଏବେ ଅଧା ଆମର ସାଦା ପଡ଼ିଗଲା। ଆଉ କ'ଣ ସାଦା ଉପରେ ଚାଲ ବ୍ଲଗ୍ କରିବା। ଆଉ ଘରେ ଆଉ ଆମର ଜାନୁ ଏପଟରେ ତାଙ୍କର କାମରେ ଲାଗିଗଲେ। ଆଉ ଏପଟରେ କ'ଣ କଢ଼େଇରେ ବସେଇ ଦେଇଛନ୍ତି କ'ଣ ଏଇଟା ପନିଆରି ଦେଖାଯାଇଛି। ପନିର ଖିଆ ହେବ, କାହିଁକିନା ଖରାବେଳୁ ସାଦା ସାଦା ଉପରେ ଖାଲି ଖିଆ ହେଉଛି। ଖାଲି ପ୍ଲେନ୍ ଡାଲି, ଏଇ ଡାଲି ଉପରେ ଖିଆ ହେଉଛି, ଡାଲି ଆଳୁ ଚୋଖା ଏଇସବୁ। ଆଉ କ'ଣ ଆକ୍ଚୁଆଲି ତେଲ ଫେଲ ଖାଇବା ପାଇଁ ମନା କରିଛନ୍ତି, ଆମେ ଖାଇଦେଉଛୁ, ବାହାରେ ଅଛୁ ନା, ଆମ ଗାଁରେ ନା, ମୁଁ ଖାଇଦେଉଛୁ। ଆଉ କ'ଣ ଆଉ ଲାଗି ରୁହ, ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆମର କ'ଣ ପାଣ୍ଡା ଧରି ଦେଇଛି, ପାଣ୍ଡା ଧରି ଗଡ଼ୁଛି ଆମର ଶଳାଶାଳୀ। ମେଳାରେ କାଲି ବୁଲି ବୁଲି ଥକି ପଡ଼ିଛି। କାଲି ସେଇ ବ୍ଲଗରେ ଦେଖିଦେବେ, ମେଳାରେ ବୁଲି ବୁଲି ଆମେ ଥକି ପଡ଼ିଲୁ। ଆଉ ଆମର ସେଇଟା କ'ଣ, ଏଇଟା କ'ଣ ରାମଦୋଳି ନା? ରାମଦୋଳିରେ ଆମେ ବୁଲାବୁଲି କଲୁ, ଏକ୍ସପିରିଏନ୍ସ ନେଲେ। ସେ ବ୍ଲଗରେ ଦେଖିଦେବେ, ମଜା ଲାଗିଲା। ମଜା ମାନେ କ'ଣ, ଏଠି ଭୟ ଲାଗିଲା ମୋତେ। ଆଉ ଫାଷ୍ଟ ଷ୍ଟାର୍ଟିଂର ନା, ଭୟ ଟିକେ ଲାଗିଥିଲା। ଆଉ ଏଇସବୁ ଆଉ କ'ଣ, ଆଉ କେଉଁଦିନ ନମ୍ବର ପଡ଼ିବ କ'ଣ ନାହିଁ ଜଣା ପଡ଼ୁନି, କାହିଁକିନା ରିକ୍ୱେସନ୍ ବୋଧେ ବର୍ତ୍ତମାନ କମ୍ କମ୍ ଦେଉଛି। ଆଉ ସେ ଚାଲିଛି ସେମିତି। ଆଉ ଭାବୁଛି ଦେଖିବା, ଏଇଠି ଆମର ହାଇୱା ଫାଇୱା ଚଲେଇବାର ଗୋଟେ ପ୍ଲାନ୍ ଅଛି। ପ୍ଲାନ୍ ମାନେ କ'ଣ, ଏଇ ଯେ ସାଙ୍ଗସାଥି ତାଙ୍କର ଯେଉଁ ଡ୍ରାଇଭର ଫାଇଭର ନଥିବ, ସେ ଯୋଗାଯୋଗ କରିକି ଏସବୁ ଗୋଟେ ଦୁଇ ତିନି ଟ୍ରିପ୍ ଏମିତି ନାଇଟ୍ ଡ୍ୟୁଟି କରିଦେବା ଭାବୁଛି। ଆଉ ଘରେ ଆଉ ବସି ବସି ରହିଲେ କ'ଣ ଆଉ ରୋଜଗାର କାହିଁ? ଆଉ ଘରେ ବାବୁ ତ ଦରମା ତ ମାସକୁ ଗୋଟେ ଟ୍ରିପ୍ ହେଉଛି, ଆଉ ଉପରେ ଉପରେ ଆଉ କେହି ନାହିଁ, କିଛି ନାହିଁ। 10,000 ଦରମାରେ କ'ଣ ଚଳି ହେବ କି? ଚଳି ହେବନି। ଦେଖାଯାଉ। ସେଥିପାଇଁ କହୁଛି ଏଇଠି କ'ଣ କରିବା କ'ଣ ନାହିଁ, ଗୋଟେ ଲାଗେ ବିରକ୍ତି ଲାଗୁଛି ଭାବିଲା ବେଳକୁ, କାହିଁକିନା ଗାଡ଼ି ଫାଡ଼ି ଚାଲିଲେ ଭଲ ହେଇଥାନ୍ତା। ଗାଡ଼ି ଫାଡ଼ି ତ ଚାଲୁନି, ଖାଲି ଘରକୁ ଯାଉଛି ଆଉଛି ଏଇସବୁ। ଗୋଟେ ଟ୍ରିପ୍ କରିକି ପଳେଇ ଆସିଥିଲେ, ସେ ବ୍ଲଗ୍ରେ ଦେଖିଥିବେ, କେଇ ଦିନ 10 ଦିନ ଗୋଟେ ଟ୍ରିପ୍ କରିକି ପଳେଇ ଆସିଲେ। ଆଉ କ'ଣ ଆଉ ଏଇସବୁ ଆଉ କ'ଣ। ଆଉ ଆମ ପୁଅ ଯାଇଛନ୍ତି ଟ୍ୟୁସନ୍, ସେ ଆସିନି, ବାପୁଜୀ ଆସିବେ ଟ୍ୟୁସନ୍ରୁ। ଆଉ ଚାଲ ଜଲ୍ଦି ଜଲ୍ଦି କେମିତି କ'ଣ ଆମର ପନିଆରି କରିବ ଦେଖିବା, କାହିଁକିନା ଆଜି ସଉଦାପତ୍ର ହାଟକୁ ମାନେ ମୁଁ ଶୋଇ ପଡ଼ିଥିଲି ଅଳସୁଆମି ଲେଟ୍ରେ ଉଠିଲି। କେତେ 7:30 8ଟା ପାଖାପାଖି ଉଠିଲି। ସେଇଠୁ ଜାନୁ କହୁଥିଲା ଯାଅ ସଉଦାପତ୍ର ଆଣିବ। ଆଉ ହାଟ ଥିଲା ଆଜି ଶନିବାର ନା, ଆଉ ହାଟକୁ ଗଲେନି, କାହିଁକିନା ଆଜି ପନିପରିବା ସଉଦା ମାର୍କେଟରେ ଆଜି ହାଟରେ ବଜାରରେ ମାନେ କମ୍ ଶସ୍ତାରେ ଯାଇଥିଲା, କିନ୍ତୁ ତ ମୁଁ ଅଳସୁଆମି କରି ଗଲିନି। ଆଉ ଯାହା ଘରେ ଅଛି ସେମିତି ଗୋଟେ ବନେଇକି ଖାଇଦେବାର ଅଛି। ଆଉ କ'ଣ ଦେଖିବ, କାଲି ବସଷ୍ଟାଣ୍ଡରୁ ସେଇଠୁ ପନିପରିବା ଦୋକାନରୁ ଆଣିକି ଆସିବା। ଆଉ କ'ଣ ଆଉ ଚାଲ, ଭଜା ଚାଲିଛି। ଆଉ ବାକିଟା ଏଇଠି ରହିଲା ନା କ'ଣ ଅଧ କିଲେ। ମୁଁ ସାଙ୍ଗ ତ ଛାଡ଼ିବାକୁ ଯାଇଥିଲି ବସଷ୍ଟାଣ୍ଡକୁ, ସେଇଠୁ ବିକ୍ରି ହେଉଥିଲା ତ ପନିର, ମୁଁ ଦେଖିଲି, ସେଇଠୁ ଅଧ କିଲୋ ସକାଳୁ ଧରିକି ନେଇ ଆସିଥିଲି। ଆଉ ସକାଳୁ ତ ରୋଷେଇ କଲାନି, ଫ୍ରିଜରେ ରଖିଦେଇଥିଲା। ଏଇ ବର୍ତ୍ତମାନ ରୋଷେଇ ଚାଲିଛି ରାତିରେ, ଆଉ ଗେଁ ଗା ହେଇକି। ଆଉ କ'ଣ ଡାଲି ଭାତ, ଡାଲି କେତେ ଖାଇବା, ପନିର ଟିକେ ଖାଇଦେବା। ଆଉ ଘରେ ତ ମନା କରିଥିଲେ ଖାଇବା ପାଇଁ, ତଥାପି ଆମେ ଖାଇଦେଉଛୁ। ଆଉ କ'ଣ ପନିର ଖାଆନ୍ତି ଅଣସୁଧିଆ ହେଲେ? ପନିର ଖାଆନ୍ତି?
ଏଇଟା କ'ଣ ତମେ ତ କହୁଛ ତେଲ ଖାଆନ୍ତିନି, ତେଲ ଖାଇବେନି, କ'ଣ ପାଇଁ ତେଲ ଖାଇବେନି?
ଆଚ୍ଛା, ଖାଇବ ନା? ବାପୁଜୀ ଆସିଲେ ଡାକିଲେ।
ଯାଅ ଗେଟ୍ ଖୋଲିଦବ।
ଗେଟ୍ ଖୋଲା ଅଛି ନା କ'ଣ?
ତମେ ଲଗେଇ
ଏ ପୂଜା, ବାପୁଜୀ ଆସିଲେ, ଯାଅ ଗେଟ୍ଟା ଖୋଲିଦବ। ସେ ଗେଟ୍ ବାଡ଼େଇଲେ, ଯା ଯା ଯା। ଯାଉଛନ୍ତି ବାମର ପୁଅ ଆସି ପହଞ୍ଚିଲେ ନା, ଗେଟ୍ରେ ଭିତରେ ପଟରେ ମରା ହେଇଛି, ତାର ଆସିବ। ଆଉ ତାହେଲେ କେମିତି କ'ଣ ପନିର ରୋଷେଇ କରିବ, ସଉଦା ତ ନାହିଁ, ସେମିତି ସିମ୍ପଲ୍ ଭାବେ କରିବେ, ଖାଇବା। ଆଉ କ'ଣ ଲାଗି ରୁହ। I କିଏ ଲୋ ଏ ବାବୁ, ଆମ ବାବୁ ପଳେଇଲା, ମାଷ୍ଟର ଆସି ପହଞ୍ଚିଲା। ଆସ ବାବା ଆସ। କି କ'ଣ ଜାନୁ ପକେଇଦେଲା ଏପଟରେ? ଓ ଆଳୁ ଟମାଟୋ ପକେଇଦେଲା। ସେମିତି ସିମ୍ପଲ୍ ଭାବେ କରିଦେବ। ଆଉ ସେଇଟା କ'ଣ ନାଲି ନାଲି ଗାଜର? ଏ ଗାଜର ପକେଇ ଦେଇଛି, ଏ ଗାଜର ଥିଲା ଫ୍ରିଜରେ, ଏସବୁ କରିଦେଉଛି। ଆଉ ଗୋଟେ ସେୟାର କରିବା ପାଇଁ ଭୁଲିଗଲେ ଆପଣମାନଙ୍କୁ।
କାଲି ତ ମେଳାରେ ସେୟାର କରିବି କ'ଣ, ଷ୍ଟାର୍ଟିଂରୁ ଭୁଲି ଯାଇଛି କହିବା ପାଇଁ। ଏବେ ବର୍ତ୍ତମାନ କହିଦେଉଛୁ। ଆମେ ବର୍ତ୍ତମାନ ଯେଉଁ ବ୍ଲଗ୍ କରୁଛୁ, ସେଇଟା ଆମର ନୂଆ ମୋବାଇଲ କିଣିକି ଆଣିଲୁ, ମାନେ ଲୋନ୍ କରିକି। ସତ କଥା କହିବାକୁ ଯାଉଛି, ଲୋନ୍ କରିଦେଲି, କାହିଁକିନା ଏଇଟା ଆମର ଭିଭୋ V40 ମୋବାଇଲଟା ଭଲ କ୍ୱାଲିଟି ଆଉଛି ବୋଧେ କ୍ୟାମେରା, ମୁଁ ଜାଣିନି। ସେ ଆପଣମାନଙ୍କୁ କମେଣ୍ଟ ମାରି କହିବେ କେମିତି ଲାଗୁଛି କ୍ୱାଲିଟି। ଆଉ ନେଇକି ଆଇଲି, ଆଉ କ'ଣ, ଆଉ ଚିନ୍ତା ନର୍ମାଲ୍ ଫୋନ୍ରେ କଲେ ଟିକେ କ୍ୱାଲିଟି ଆସିବନି ନା, ଫିଚର୍ ଫିଚର୍ ଟିକେ ହଲୁଛି ଗାଡ଼ିରେ, ସେଥିପାଇଁ ନେଇକି ଆଇଲି ଆଉ ଲୋନ୍ କରିଦେଲୁ। ଆଉ ଲୋନ୍ କଲି ବୋଲି କେତେ ଗାଳି ମୋତେ କଲା, କହିଲା ମୋବାଇଲ ପାଇଁ ଲୋନ୍ କରି ନେଇ ଆସୁଛ। ଆସ୍ତେ ଆସ୍ତେ ସୁଝିଦେବା ହେଲା। ବାବା, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି? ମରାମରି କରିକି ଆସିଛି ବୋଧେ।
ବଲ୍ ଅଛି କିନ୍ତୁ।
ବଲ୍ ଅଛି, ମାରିବ। ମୋ ପୁଅ ପଛରେ ଲାଗିଯାଇଛି, ଦୁଷ୍ଟାମି କରୁଛି। ଛୁଆ ଛୁଆ ସବୁ ମରାମରି କରନ୍ତିନି କି, ଏସବୁ। ଆଉ ଚାଲ, ଜାନୁ ଆମର ଯଦି କ'ଣ ଗାଜର ଫାଜର ପକେଇ କରିଦେଉଛି, କେମିତି କ'ଣ ଖିଚିଡ଼ି ଆଜି କରିଦେବ ଖିଚିଡ଼ି। ଜାନୁ ଆମର ଆଜି ଖିଚିଡ଼ି କରିଦେବ। ଜାନୁ, ନହେଲେ ଖିଚିଡ଼ି କରିଦେନୁ, ଖିଚିଡ଼ି ଖାଆନ୍ତିନି? ଆଁ, କରିଦେ, ଡାଲି ଆଉ ଅରୁଆ ଚାଉଳ ପକେଇ ଖିଚିଡ଼ି କରିଦେ, ବଢ଼ିଆ ଲାଗିବ। ଭଲ ଲାଗିବନି?
ପେଟ ଫୁଲ, ଡବା ଖାଲି।
ଡବା ଖାଲି।
ଦେଖୁନ, ଡାଲି ନାହିଁ।
କିଛି ନାହିଁ, ପନିପରିବା କହିବାକୁ ଗଲେ ଡାଲି ନାହିଁ, ଖାଲି ତ ଶୁଖୁଆ ପଡ଼ିଛି, ସେଇଟା ତ ଖାଇ ହେବନି। ଏ ଡାଲି ଡବା ଖାଲି। ଦେଖିବା, ଏକାଥରେ ବଡ଼ ଲିଷ୍ଟ କରିଦେ, ବାକି ଆଣି ଖାଇଦେବା। ଆଉ ଆମର ମଉସା ଦୋକାନ ହେଲା, ବୁଝିଗଲି। ଦେଖିବା, ଯେତେବେଳେ ନମ୍ବର ଫମ୍ବର ପଡ଼ିବ, ପଇସା ଆସିକି ଦେବା। ଆଉ ମେଳାରେ ତ କାଲି ବହୁତ ପଇସା ଆମେ ଖର୍ଚ୍ଚ କରିଦେଲୁ, ଯାହା ସେଇମାନେ କରିଦେଲା, ଏଇ ସବୁ ଭଲ ମନ୍ଦ ଖାଇଦେଲୁ। ଆଉ ହିସାବରେ ଚଳିବାକୁ ପଡ଼ିବ ଲାଇଫରେ। ମୁଁ ଯେତେ ମାନେ ବୁଦ୍ଧି ଶିଖୁଛି, ଯେବେ ପଇସା ଭଲ ମନ୍ଦଟା ଅଛି, ସାଙ୍ଗେ ସାଙ୍ଗେ ଅମୁହା ଖାଇବା, ଅମୁହା ପଇସା ଖର୍ଚ୍ଚ, ମୁଁ ବହୁତ ଏକ୍ସପିରିଏନ୍ସ ସବୁବେଳେ ଭାବେ। ଆଉ ଯେତେବେଳେ ଦିନେ ଦିନେ ପଇସା ପତ୍ର ନଥିବ, ହଇରାଣ। ଆଉ ଗାଡ଼ି ତ ଚାଲୁନି, ଆଉ ଟ୍ରକ୍ ଫ୍ରକ୍ ଠିକ୍ ସେ ଚାଲିଲେ ମାସକୁ ମାସ ତିନି ଟ୍ରିପ୍ ଚାରି ଟ୍ରିପ୍ ହେବ, ଭଲ ପଇସା ଇନକମ୍ ହେବ, କିନ୍ତୁ କାହିଁ ଚାଲୁନି ଆଉ କ'ଣ। ଆଉ ଚାଲ, ଆମର ଲାଗି ରୁହ। ଦେଖ କେମିତି କ'ଣ ପକେଇଦେଲା, ଲୁଣ ପକେଇ ଦେଇଛି ନା କ'ଣ? ସିମ୍ପଲ୍ ଭାବେ ରୋଷେଇ ଦେଖନ୍ତୁ, ଆଉ ମସଲା ଫସଲା ଏତେ ନାହିଁ ଆଉ କ'ଣ। ଆମର ଶୋଳାଶାଳୀ ଏଇଠି ବସି ବସି କ'ଣ କରୁଛି? ପାଠ ପଢ଼ୁଛନ୍ତି ଆମର ଶୋଳାଶାଳୀ। ଆଜି ପାଠରେ ଆଜି ଧ୍ୟାନ ଲାଗିଗଲା, ରୋଷେଇ କରିବା ଡରିକି ପାଠ ପଢ଼ିବାକୁ ବସିଗଲେ ଏଇଠି ଆସି। ମାନିବାକୁ ପଡ଼ିବ ତମକୁ। ଆଉ ଦେଖ ଦେଖ, ରୋଷେଇ କରିବା ଭୟରେ ପାଠ ପଢ଼ିବାକୁ ବସିଗଲା, ଦେଖ। ହଁ, ରୋଷେଇ କରିବା ଭୟରେ। ହଉ ଦେଖ, ବହି ଧରିକି ବସିଗଲା ଆଉ କ'ଣ। ହଉ, ଆମର ଜାନୁ ଆଜି ରୋଷେଇ କରିବା, ଆମେ ଖାଇବୁ। ଚାଲ ଚାଲ, ଲାଗିବ ଆଚ୍ଛା। ଆଉ ପୁଅ ଆମର ତାର ଟ୍ୟୁସନ୍ ଆସିକି ତାର ମୋବାଇଲରେ କାର୍ଟୁନ୍ ଦେଖିବାର ବ୍ୟସ୍ତ। ଏଇସବୁ ଲାଇନ୍ ଲାଗିଯାଉଛି ଆଉ ଘରେ। ଆଉ ଏପଟେ ଭଜା ସରିଆ ସରିଆ ହେଲେ, ଏ ନୂଆ ମୋବାଇଲ ଆଣିଛି, ସେଟିଂଟା ଜଣା ପଡ଼ୁନି, ଜାଣିଯିବ ଆସ୍ତେ ଆସ୍ତେ। ଚଲ ଚଲ ହେଲା, କେତେ କ'ଣ ରହିବ। ଆଉ କ'ଣ ପକେଇବୁ ନେକ୍ସଟ ଜାନୁ?
ଭାଜି।
ଆଉ ପନିରଟା କ'ଣ ପାଣିରେ ପକେଇଦେଲୁ କ'ଣ ପାଇଁ? ଆଁ, ଭାଜିକି?
ଚିନି ପାଣିରେ ପଡ଼ିଛି।
ଚିନି ପାଣିରେ ମାନେ କ'ଣ, ଫୁଲିବା ପାଇଁ ନା କ'ଣ? ଏତେ ରୋଷେଇ ଜାଣିଛୁ? ଓହୋ, ମିଠା ଲାଗିବା ପାଇଁ।
ଫୁଲିଯିବ, ଟିକେ ଟିକେ ମିଠା ଅଂଶ ରହିବ।
ଆଚ୍ଛା, ସେଥିପାଇଁ ଫୁଲିବା ପାଇଁ ପକେଇ ଦେଇଛୁ। ହଁ, ଏଇସବୁ ଷ୍ଟାଇଲରେ ରୋଷେଇ ହେଉଛି ଆଉ କ'ଣ। ରୋଷେଇ ତ କହିବାକୁ ଗଲେ ବହୁତ ପ୍ରକାର ଅଛି, ଆମେ ତ ଏତେ ଜାଣିନୁ, ଶିଖୁଛୁ ସେମିତି। ଆଉ ଇଏ ତାର ମୋବାଇଲ ଫୋବାଇଲ ସର୍ଚ୍ଚ ଫର୍ଚ୍ଚ କରିକି ଶିଖିଥିଲେ ହବ ନା, ସେ ତ ଶିଖୁନି, ଖାଲି ସିରିଏଲ ଦେଖୁଛି। ଖାଲି ସିରିଏଲ, ତରଙ୍ଗ, ଓଟିଭି, ସାର୍ଥକ, ଏଇସବୁ ସିରିଏଲ ଚାଲିବ ତାଙ୍କର ମୋବାଇଲରେ। ନହେଲେ କିଛି ଭଲ ମନ୍ଦ ୟୁଟ୍ୟୁବରୁ ସର୍ଚ୍ଚ କରି ଶିଖ। ଆଉ ଗୋଟେ ଭୁଲିଗଲି କହିବା ପାଇଁ, ଟାଟୁ କରିଦେଇଛି ଦେଖ ମୋ ଶାଳୀ। ମୁଁ ଶୋଇଥିଲି, ଟାଟୁ କରିଦେଇଛି। ପୁରା ବଢ଼ିଆ ଲାଗୁଛି ନା ଦେଖିବା ପାଇଁ? ଦେଖ, ପୁରା ବଢ଼ିଆ ଟାଟୁ। କାଲି ଆମେ ମେଳାରେ ଟାଟୁ କରିବି କ'ଣ, ମୁଁ ଭୟରେ ଛୁଞ୍ଚି ମୁଞ୍ଚି ପୁରେଇନି ନା ଦେହରେ, ଟିକେ ଭୟ ଲାଗେ। ଆଉ ସେ ଆଜି ଶୋଇଥିଲି ଖରାବେଳେ, କେମିତି କ'ଣ ଆଙ୍କି ଫାଙ୍କି କରିଦେଇଛି, ପୁରା ଡିଟୋ, ପୁରା ଟାଟୁ। ଆଉ କେଇ ଦିନ ରହିବ କେଜାଣି, ରାତି ପାଇଲେ ବୋଧେ। ଦେଖିଲୁ, ମସ୍ତ ଲାଗୁଛି ନା ଜାନୁ? ହେଁ।
କଲମରେ।
କ'ଣ? ହଁ, ତ ପେନ୍ରେ କରିଛି ବା। ହୁଁ, ଆଉ ଉଠିଯିବ ରାତି ପାଇଲେ ଗାଧେଇଲେ। ହଉ ସାଙ୍ଗମାନେ, ବର୍ତ୍ତମାନ ଆମର ଆଳୁ ଗାଜର ଭଜା ସରିଗଲେ, ବର୍ତ୍ତମାନ କାଢ଼ୁଛନ୍ତି। ବର୍ତ୍ତମାନ ଆମର ତେଲ ପକାଉଛନ୍ତି। ପିଆଜ ଖାଇବୁ? ଆଉ ପକେଇଦେ, ସେ ଖାଇଦେବା କ'ଣ।
ରାତିରେ କଲରା ଖାଇବାକୁ ମନା କରିଛନ୍ତି, ତୁ ସିଝେଇ ସାରିଲୁ? ହଁ।
ଖରାବେଳେ ସିଝା ହେଇଥିଲା।
ଖରାବେଳେ ସିଝେଇଥିଲା, ଖରାବେଳେ ତ ଦେଲୁନୁ ଆଳୁ ଚୋଖାରେ।
ଭଜା ଖାଇଦେଲି, ମନେ ନାହିଁ, ଆଉ କଣ କରିବା?
ତୋର ତ ଖାଲି ଭୁଲି ଯାଉଛୁ ଆଉ ମନଟା କୋଉଠି ରହୁଛି?
ରାମଦୋଳିରେ।
ରାମଦୋଳିରେ ବସିବା ପାଇଁ ଆଉ ସେକେଣ୍ଡ। ହେଁ, ବର୍ତ୍ତମାନ ଆମର ଗୋଟା ମସଲା ପଡ଼ିଗଲେ, ତେଜପତ୍ର, ପିଆଜ ପକେଇଲେ। ଓହୋ, ଛିଞ୍ଚୁରେ ପୁରା ଛିଞ୍ଚୁଛି। କ'ଣ କି କି ମସଲା ଏଇଟା କରୁଛୁ କହିଲୁ ଗ୍ରାଇଣ୍ଡରରେ?
ଅଦା, ଜିରା ଆଉ ଟମାଟୋ ଆଉ ହେଲା ଚିନାବାଦାମ।
ଚିନାବାଦାମ ଏସବୁ ପକେଇଛୁ ନା କ'ଣ? ଆଚ୍ଛା, ଏଇ କ୍ୱାଲିଟିର ଆଜି ରୋଷେଇ ଅଛି ଆଉ। ବର୍ତ୍ତମାନ ଆମର ସ୍ଲାଇଟ୍ ପାଣି ପକେଇଦେଲେ। ତାପରେ ଆମର ଲଙ୍କା ଗୁଣ୍ଡ ପକାଉଛନ୍ତି, ତାପରେ ହଳଦୀ। ଯେଉଁ ବାଦାମଟା ପକେଇଲୁ, ସେମିତି ବଢ଼ିଆ ଲାଗେ ଦେଖିବା ପାଇଁ ନା? ହଁ। ଓହୋ।
ପନିର ପାଇଁ ତ।
ପୋସ୍ତ।
ହଁ, ପୋସ୍ତ ଆଉ ସେ ଅଲଗା ପ୍ରକାର ମସଲା। ଆମର ତ ସେ ଗ୍ରେଭିଟା ହେବା ପାଇଁ କିଛି ନାହିଁ ତ, ସେଥିପାଇଁ ବାଦାମ।
ବାଦାମରେ ଆଡଜଷ୍ଟିଂ କରିଦେଲା। ଚାଲାକିଆ ଅଛି ଆଉ। ଆମେ କହିଲେ ଚାଲାକିଆ ନାହିଁ କ'ଣ?
କାଚା ବାଦାମ।
ଆମ ଜାନ ହେବି ଚାଲାକିଆ ହେଇଗଲେ ଆଉ। କୁହନ୍ତୁ, ଲୋନ୍ ହେଇଛି ନା ଏଥର ଆମର ଟିକେ କଞ୍ଜୁସ ଭଳିଆ।
ଲୋନ୍ ଫୋନ୍ ଏଠି କରିବେନି।
ଲୋନ୍ ସେ କଥା। ବର୍ତ୍ତମାନ ପକଉଛି ଫେରେ ଆଳୁ, ଆଳୁ ବା ଗାଜର। ଆଉ ଆଜି ଆମର ଅଲଗା ଷ୍ଟାଇଲରେ ରୋଷେଇ ହେଉଛି। ତାର ପନିର ଯେଉଁ ପାଣିରେ ପକେଇଦେଲା, ସେଗୁଡ଼ା ଧୋଇକି ଉଠାଉଛି। ଆଉ ଚିପୁଛୁ କାଇଁ?
ପାଣି ବା ତା ଭିତରେ ପଡ଼ିଛି।
ଓହୋ, ଆଚ୍ଛା, ଚିପିବାକୁ ପଡ଼ିବ, ପାଣି ନିଗିରିବାକୁ ପଡ଼ିବ ଭଲ କରି। ଆଉ କାଇଁ ପକାଉଥିଲୁ? ସେ ଝୋଳରେ ତ ସେମିତି ପାଣି ଫୁଲି ଯାଇଥାନ୍ତା।
ନା, ଚିନି ପାଣିରେ ଟିକେ ପକେଇଲେ ଭଲ ଲାଗିବ।
ଆଉ ଚିନି ପାଣିରେ, ଓହୋ। ତାର କଷା ଚାଲିଛି ଏପଟରେ, ଆଳୁ ଆଉ ଗାଜର। ଫେର କ'ଣ ଭୁଲିଗଲୁ ପକେଇବା ପାଇଁ? କହ, କ'ଣ ଗୋଟେ ଫେର ଭୁଲିଗଲେ ପକେଇବା ପାଇଁ?
ଲୁଣ ଦେଇନି।
ଲୁଣ। ଆରେ, ମନଟା କୋଉଠି ରହୁଛି? ମନଟା ବୋପା ଘରେ ରହୁଛି ନା କ'ଣ?
କଣ ପାଇଁ?
ହଁ, ରାଗିଯିବ, ରାଗିଯିବ, କହିଗଲେ କହିଗଲେ, ବାପା କଥା କହିଲେ ରାଗିଯିବ।
ବାପା ଘରେ ରହୁଛି, ମୁଁ କହିଛି ତମକୁ?
ଏଁ?
କହିଲି ଏ କଥା? କହିନି। କଣ କାହିଁ, ବୋଉ ଆସିଥିଲା, ଗଲା ସେଥିରେ ଆଉ।
ହଁ।
ଲାଭ କିନ୍ତୁ ହେଲା ନାହିଁ।
ଆମ କଙ୍କଡ଼ା ସବୁ ଥୁଆ ହେଇଛି, ଆମେ ଖାଇପାରୁନୁ।
ଦେଇ ଦେଇଛି ବା।
କାହାକୁ ଦେଇଦେଲୁ?
ମାଉସୀ।
ଦେଇଦେଇଛି। ମାନେ କେତେଟା କଙ୍କଡ଼ା ଥିଲା?
ମରିଯାଇଥିଲା? ତିନିଟା ଖଣ୍ଡେ ମରିଯାଇଥିଲା, ଆଉ କେତେଟା ଜିଅନ୍ତା ଥିଲା, ମୁଁ ନେଇ।
କାହିଁକିନା ଆମେ ଖାଇପାରିବୁନି ନା, ସେଟା ଦେଇଦେଲୁ ସାହି ପଡ଼ିଶା, ଆମେ ଯାହାକୁ ବେଶୀ ଭଲ ଲାଗେ ଏପଟରେ। କେତେଟା ଘର ଛାଡ଼ି ତାଙ୍କର ଘର। ତାଙ୍କ ନାଁ କ'ଣ?
ମୀନା।
ମୀନା, ମୀନା ମାଉସୀ। ଆମର ମେଡ଼ିକାଲରେ କହିବାକୁ ଗଲେ ମେଡ଼ିକାଲରେ ଚାକିରି କରୁଛି ନା?
ହଁ।
ମେଡ଼ିକାଲ ଚାକିରି ନୁହଁ, ସେ ଆଦା କ'ଣ ଆହାର କେନ୍ଦ୍ରରେ ଅଛି, ଦବା ନବା କରୁଛନ୍ତି। ଆଉ 5 ଟଙ୍କା ଯେଉଁ ମିଲ୍, ସେଇଠି ତାଙ୍କର କାମ ଫାମ କରନ୍ତି। ଭଲ ଲୋକ, ଆଉ ସୁବିଧା ଅସୁବିଧା ସାହାଯ୍ୟ କରନ୍ତି ଆମକୁ। ବାଦାମ ବାଦାମ ପକେଇଲ, ବାଦାମ ବାଦାମ ବାସନା ହବନି ଆଉ କ'ଣ ହବ କୁହ?
ଆମର ତ ସଉଦା ନାହିଁ, ଆଉ ବାଦାମ ବାଦାମ ବାସ୍ନା।
ସେଇଟା ପକାନ୍ତି ହେଲା।
ପକାନ୍ତି?
ହଁ, ଆଉ ଯିଏ ଯାହାର ଷ୍ଟାଇଲରେ ବାଦାମ ପକାନ୍ତିନି, ଦେଖିନୁ ରାଇ ଫାଇ କରନ୍ତି।
ମୁଁ ତ ଖାଏ ନା, ଯିଏ ଖାଇଲା ଆମର ଠିକ କଣ।
ଆଉ ତୁ ଖାଇବୁନୁ? ତୁ ରୋଷେଇ କରୁଛୁ, ଖାଇବୁନୁ?
ମୋର ଅଲଗା ଜିନିଷ ଅଛି।
କ'ଣ ରୋଷେଇ? କ'ଣ ଅଲଗା ଅଛି?
ପୁରା ଖାଇସାରିଲା ପରେ।
ଓହୋ, ଖାଇସାରିଲା ପରେ ସେଇଟା ସେଇଟା ଖାଇବା ତୋର ସେଇଟା ଅଛି।
ଖାଇସାରିଲା ପରେ।
ବର୍ତ୍ତମାନ ଆମର ପନିର ପଡ଼ୁଛି, ଏ କଷା ଚାଲିବ ଏଥର। ଆଉ କ'ଣ, ଆଳୁ ଆଉ ଗାଜର ଫାଷ୍ଟ ପଡ଼ି ଦେଇଥିଲା, ବର୍ତ୍ତମାନ ସେକେଣ୍ଡ। ଆଉ କ'ଣ, ଏ କଷିବ ଆଉ କ'ଣ। ଚିକେନ ମସଲା ପକେଇବୁନୁ?
ନା, ଚିକେନ ମସଲା ଆଉ କଣ ସାଦା? ସେଟା ଆଇଁଷଟା।
ତା କ'ଣ ପକେଇବୁ?
ଟିକେ ଧନିଆ ପତ୍ର ଆଉ ଟିକେ ଗରମ ମସଲା, ଆଉ କିଛି ନାହିଁ।
ଆଉ ଗରମ ମସଲା ଆଇଁଷ ନୁହଁ, ସେଇଟା ସାଦା।
ସେଇଟା ସାଦା ବା।
ଓହୋ ହଁ।
କାଠ ମସଲା ପକେଇଲେ।
ଗରମ ମସଲାରେ ପକେଇ ହବ ତାହେଲେ। ଆମେ ତ ଜାଣିନୁ ସେମିତି, ଆମେ ତ କହିବାକୁ ଗଲେ ଛୁଆ। ଆମର ଯେତେ ବୟସ ବଢ଼ିବ, ସେ ଅନୁସାରେ ଆମର ଟିକେ ଶିଖି ଶିଖି ଯିବାର ଅଛି। ସେଟା ଆମେ ବାହାରେ ଅଛୁ ବୋଲି ଖାଇଦେଉଛୁ ଆଉ କ'ଣ। ଆଉ ଏ ତେଲ ମସଲା ସବୁ ଖାଇଦେଉଛୁ।
ତେଲ ମସଲା କଣ, ତେଲ ମାରି ଖିଆ ହବ।
ତେଲ ଖାଇପାରିବା।
ଆମର ଯୋଉ ଠାକୁମା ଫାକୁମା ଯେ ହେଲେ, ଯୋଉ ଆମ ନିଜର ହେଲେ ଆମର ତ ପଡିଛି ତେଲ ଫେଲ।
ପଡିଛି କଣ, ଆମ ଜେଜେର ଭାଇ ମାନେ।
ଜେଜେର ଭାଇରେ ତେଲ ମସଲା ଖାଇବ। ଆମର ତମ ବଂଶଧରରେ କିଏ ହେଲେ ତମ ନିଜର ହେଲେ ତମେ ସିଝା ଖାଇବ।
ଓହୋ।
ମୁଁ ବହୁତ
କହିବାକୁ ଗଲେ ଆପଣମାନେ ବିଶ୍ୱାସ କରିବେନି, ଆମ ବଂଶଟା ବହୁତ ବଡ଼। ମାନେ ମୁଁ ଦେଖୁଛି ମାନେ ମୁଣ୍ଡ ଖରାପ ବୋଧେ ବର୍ଷକୁ 2-3 ଥର ବୋଧେ ସାଦା ଖାଇବାକୁ ପଡ଼େ। ସବୁ ବୁଢ଼ୀ ହେଇଗଲେ, ବୁଢ଼ା ହେଇଗଲେ ଏସବୁ। ଆଉ ହଁ, ତ ସ୍ଲାଇଡ୍ ବର୍ତ୍ତମାନ ପାଣି ପକେଇ ଦେଇଛନ୍ତି, ଆଉ ପଡ଼ିବନି। ହଁ, ସେଥିପାଇଁ ମାନେ ବର୍ଷକୁ 3-4 ଥର ଖାଇବାକୁ ପଡ଼େ ଆମର ସାଦା ସବୁବେଳେ। ଆପଣମାନେ ତ ବ୍ଲଗ ଫାଷ୍ଟ ଯିଏ ଦେଖିକି ଆସିଥିବେ ଜାଣିପାରୁଥିବେ।
ନାଇଁ ନାଇଁ, ତିନି ଚାରି ଥର ନୁହଁ।
ଆଉ?
ବର୍ଷକୁ ହଁ, ବର୍ଷକୁ ଆର ବର୍ଷ ମକର ଟାଇମକୁ।
ଆମର ବ୍ଲଗ ଯୋଉମାନେ ଭାଇମାନେ ଆମର ପୁରୁଣା ଷ୍ଟାର୍ଟିଂରୁ ବ୍ଲଗ ଡେଲି ଦେଖିକି ଆସନ୍ତି, ସେମାନେ ଜାଣିପାରୁଥିବେ। ଆଉ ଏବେ
ବର୍ଷକୁ ଦିଟା ଦିଟା ତିନିଟା
ଏମିତି ତ ପଡ଼ିଯାଏ ଆଉ।
ଆମ ଜିଲ୍ଲାର ଖୁଡ଼ି।
କେତେ କ'ଣ ହବ। ଚଲ, ବର୍ତ୍ତମାନ ଆମର ଫଟୋ ବଢ଼ିଆ ଭାବେ କଲର୍ ବାହାରିଯିବ, ମସ୍ତ ଲାଗୁଛି ଦେଖିବା ପାଇଁ। ଇଏ ଆହୁରି ପାଣି ପକେଇବୁ?
ନା, ଏତେ ଅଳ୍ପ।
ଓହୋ, ଚଲ, ପାଣି ପୁରା ଫାଇନାଲି ପୁରା ପାଣି ପଡ଼ିଗଲେ ଖାଲି ଫୁଟିବ, ଦେଖିବା କେମିତି କଲର୍ ହେଉଛି। ଆଉ ବୋମ୍ ପକେଇଦେବି ତୋ ଉପରେ ଆଜି, ବୋମ୍ ପକେଇଦେବି।
ଅକ୍ସିଜେନ ଭଳିଆ ସିଷ୍ଟମ।
ଅକ୍ସିଜେନ ଏଇଟା ବୋମ୍ ପୁରା ଏମିତି ଲକ୍ଟା ଖୋଲିକି ପକେଇଦେଲେ, ଏଠି ଲକ୍ଟା ପକେଇଦେଲେ ଢୋ କରି ଫାଟିବ। ଆଉ ଡରିଗଲା ଏକାଥରେ।
କଣ କି?
ଆଁ?
ଅକ୍ସିଜେନ ଭଳିଆ ଦେଖାଯାଉଛି।
ବୋମ୍ କହୁଛି ବା।
କି ବୋମ୍?
ଏଇଟା ଲକ୍ ସିଷ୍ଟମ ବୋମ୍, ନାଁଟା ମନେ ପଡ଼ୁନି। ଆରେ କ'ଣ ଏଇଟା ଡାଇନାମାଇଟ୍ ନୁହଁ, ସରି। ଏମିତି ଖୋଲିଦେବ, ଲକ୍ଟା ଖୋଲିକି ଏମିତି ଧରିଦେବ, ଚାବିଟା ପକେଇଲା ବେଳକୁ ନ ଫୋପାଡ଼ି ଦେବ, ଫାଟିଯିବ ଢୋ 2 ସେକେଣ୍ଡ ନା 1 ସେକେଣ୍ଡରେ। ପକେଇଦେବା ତୋ ଉପରେ ଆଜି, ଫଟେଇଦେବା।
ପକା ଦେଇ ଫାଟି।
ଆଉ ଥରେ ଫଟେଇବ ହେଲା। 1, 2, 3, ଷ୍ଟାର୍ଟ। ଢୋ। ସାଙ୍ଗମାନେ, ବର୍ତ୍ତମାନ ଆମର ଲାଷ୍ଟ ମସଲା, ଏଇଟା ଆମର ଗରମ ମସଲା, ତାପରେ ଧନିଆ ପତ୍ର। ଦେଖ, ଗୋଟେ ଦିନରେ ବନ୍ଧୁକ ଭାଙ୍ଗିଦେଲା, ତାର କିଛି ନାହିଁ। ଆଁ?
ଆଣି ଦଉଥିଲ କାଇଁ?
ଦେଖିବା ଗୁଳି ବାଜୁଛି ନା ନାହିଁ। ଦେଲି ଫୁଟି ଆଜି।
ଲୋକଙ୍କର ପିଲା ଛୁଆ କିଛି ଆଣିଦଉନି ତ ଯତ୍ନ କରି, ଆମର ଆଣି ଦଉଛୁ ବୋଲି ଜିନିଷ ଯତ୍ନ ନାହିଁ।
ଫାୟାରିଂ କରିଦେ, ଜାଣିଛୁ ନା ସେମିତି କହିଲେ।
ହଁ? ଦେଖିଆ ଫୁଟो ଦେଖି, ସାହସ ଯିଏ ଅଛି ସିଏ ଫୁଟେଇବ। ଯିଏ ଦୋଳିରେ ବସି ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ, ସିଏ ପୁରା ବନ୍ଧୁକ ଦେଖୁଛି, ବନ୍ଧୁକ ଦେଲେ ହାତ ତ ନେବ ଥରୁଛି।
ଥରୁଛି ଥରୁଛି।
ହଁ ବା ତ।
ଆଚ୍ଛା, ଅସଲି ବନ୍ଧୁକ ଏଥର ଆଣିବି ଆଉ ରେକ୍ କିଣିକି ନେଇ ଆସିବି, ଆମକୁ ଜଣା ଅଛି କୋଉଠି କୋଉଠି ମିଳେ। ହେଲା, ଠୁସୁମ୍ ଠୁ କରି ଫୁଟେଇ ଦେବି। ବାବା, ତମ ବହି କୋଉଠି ରଖିଲ? ବ୍ୟାଗ୍ କୋଉଠି ରଖିଲ? ହଁ, ଆସି ସାଙ୍ଗେ ସାଙ୍ଗେ କାର୍ଟୁନରେ ଲାଗିଲା। ବନ୍ଧୁକ କ'ଣ କଲ, ଭାଙ୍ଗିଲ କାଇଁ? ହଁ, ଆଉ ଗୋଟେ ବନ୍ଧୁକ କାଇଁ? କିଛି ଜିନିଷ ଆଉ ଆଣିଦେବିନି ମେଳାରୁ ବାବା, ତମକୁ ଯେତେ ଭଲ ପାଉଛି ସବୁ ଭାଙ୍ଗି ଭୁଙ୍ଗି ଫୋପାଡ଼ୁଛି। କେତେ ଜିନିଷ ଖେଳନା ଫୋପାଡ଼ୁଛି, ମୁଣ୍ଡ ଟିଣ କରିଦେଉଛି ବାବା। ନା ଆଉ କହିବନି କେବେ, ହେଲା? ଫାୟାରିଂ କରିଦେବି ଦିବ ବାବା, ଫାୟାରିଂ କରିଦେବି। ଆଁ ବାବା, ଫାୟାରିଂ କରିଦେବି।
ମାରି ମାରି କିଛି ନାହିଁ, ବନ୍ଧୁକ ଗୁଳି ନାହିଁ।
ଗୁଳି କରିଦେବି, ଗୁଳି ନାହିଁ। ଦେଖ, ମୁଁ ଗୁଳି ପୁରଉଛି, ଠୁସୁମ୍।
କେତେ ଏଇଠି ଦେଖ ଯାଦୁ।
ଏ ପଡ଼ିବ ଖଟ ତଳୁ। କାଲି ଦୋଳି ସେଇଠି ଡେଇଁ ପାରିଲାନି, ଏଇଠି ଡେଇଁବ, ଶିଖୁଛି ଆସ୍ତେ ଆସ୍ତେ। କ'ଣ କହିବ, ପୁଅ ମୋର ଦୁଷ୍ଟ ଦୁଷ୍ଟ, ଏଇଠି ପଡ଼ିବ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 10ଟା, ଆଉ ଚାଲନ୍ତୁ ବର୍ତ୍ତମାନ ଖାଇବା। ବଡ଼ା ବୁଡ଼ି ପୁରା ଫାଇନାଲି ପୁରା ରେଡ଼ି। ଆଉ ଦେଖିବା, ଆଜି ପନିର ବାଦାମ ଫାଦାମ ପକେଇକି ରୋଷେଇ କରିଛି, ଦେଖିବା ଟେଷ୍ଟ କରିବା। ଏପଟରେ ଆମର ପୁଅ ବସିଗଲେ ଖାଇବା ପାଇଁ, ଆଉ ଏପଟରେ ଆମର ଯେଉଁ କଲରା ଆଳୁ ଦୋଳା ଦୋଳି ଚାଲିଛି। କଲରା କିନ୍ତୁ ରାତିରେ ଖାଇବା କଥା ନା, ଆମେ ଖାଇଦେଉଛୁ। ଆଉ ଏପଟରେ ଆମର ଶଳା ଶାଳୀ ବସି ତାଙ୍କର ବାସି ମାଛ ତରକାରୀ କାଲିର ଅଛି, ଫ୍ରିଜ୍ ରଖିକି ଆଜି ଖାଉଛି, କାହିଁକିନା ଆମ ସାଙ୍ଗରେ ଖାଇବନି ସାଦା, ଆଇଁଷ ଖାଇବା। ତମେ ଦୂରେଇ ରୁହ ବା, ଟିକେ ନାଳ ବହୁଛି ତମକୁ ଖାଇବା ଦେଖି। କାହିଁକି କହିଲ, ଆଇଁଷ ଖାଉଛ ନା, ଫ୍ରିଜ୍ ରଖିଛି 2 ଦିନର ତରକାରୀ ଖାଉଛି ଆଇଁଷ। ଆଉ ଚାଲ, ବର୍ତ୍ତମାନ ଆମେ 2 ଦିନର ଏ ଯେଉଁ ଇଏ ନିଜେ ରୋଷେଇ କରିଥିଲା ନା, ତାର ସେ ନିଜେ ନିଜେ ରୋଷେଇ କରି ଖାଉଛି ଆଉ ଫ୍ରିଜ୍ ରଖି ରଖି।
କାଲିର
ଆଉ କାହିଁକିନା ଆମ ସାଙ୍ଗ ତ ସାଦା ଖାଇବନି ନା, ଆମର ସାଦା, ତାର ଆଇଁଷ ଫାଇଁଷ ଟିକେ ଆଡ଼ଜଷ୍ଟ କରିଦେଉଛି। ଆଉ ଚାଲ, ବର୍ତ୍ତମାନ ଆମେ ଦେଖିବା କେମିତା କ'ଣ ଟେଷ୍ଟ କରିଛି। ଆଉ ଆମର ପନିର ପନିର ଆଜି ବହୁତ ଦିନ ପରେ ଖିଆ ହେଉଛି କହିବାକୁ ଗଲେ। ମସ୍ତ ହେଇଛି, ବଢ଼ିଆ ଲାଗୁଛି। ଲୁଣିଆ ହେଇଗଲା ଟିକେ। ଆଳୁ ଭର୍ତ୍ତା, ଆଳୁର କଲରା ଫଲରା ପକେଇ କରିଛି। ଆଉ ସବୁ ଲୁଣିଆ ଲୁଣିଆ କଣ?
ତମକୁ ଲୁଣିଆ ଲାଗୁଛି?
ହଁ।
ମତେ ଏମିତି ଲୁଣିଆ ଲାଗୁନି।
ତ ଲୁଣ ଉମା ଢାଳି ଦେଇଛୁ ବୋଧେ, ଆଉ କଣ? ହୁଁ। ପୂଜାକୁ ଦେଖେ। ପୂଜା ଦୂରେ ହାତରେ ଆଇଁଷ ଖାଉଛି, ଦୂରେ ରଖ।
ପୂଜା ଟିକେ ଖାଇ ପଇଲୁ।
ହୁଁ, ହଁ, ଖାଇଲୁ, ଦେଖିଆ, ଖାଇ କହ। ଲୁଣିଆ ନା ସବୁ ପନିର ତରକାରୀ ଲୁଣିଆ ନା?
ନା।
ତୁ ଦେଖୁନା।
ମୁଁ ଖାଇଛି।
ଏ ମୁଁ କହୁଛି ପନିର ତରକାରୀ ଲୁଣିଆ। ହଉ, ସେ ଯାହା ହଉ, ଯେତେବେଳେ ଆମର ଜାନୁ ରୋଷେଇ କରୁଛି।
ହଉ, ମୁଁ ଦେଖେ ଭଲସେ, ମୁଁ
ଆଉ କଣ? ଆଉ ଚାଲ, ବର୍ତ୍ତମାନ ଆମେ ଖାଇସାରେ,